Hello friends, good evening. ଆଜି ବଡି ଭୋରୁ ଗାଧେଇ ପାଧେଇକି ରେଡ଼ି ହେଇକି ମୁଁ ଚାଲିଲି ରେଲୱେ ଷ୍ଟେସନ। ଭୁବନେଶ୍ୱର ଯିବାର ଅଛି ନା। ବାପା ଟିକଟ କାଟିଦେଲେ, ତାପରେ ମୁଁ ଯାଇକି ଟ୍ରେନରେ ବସି ପଡ଼ିଲି। ମୋ ସାଙ୍ଗରେ ମୋ ବେଷ୍ଟି ବି ଆଜି ଯାଉଛି। ସେ କଟକରେ ଓହ୍ଲେଇ ଯିବ, ମୁଁ ଭୁବନେଶ୍ୱର ଯିବି। ଆଉ ପୁରା 6.5 ଘଣ୍ଟାର ବାଟ, ଭୁବନେଶ୍ୱର ପହଞ୍ଚିବାକୁ ଏତେ ସମୟ ଲାଗେ। ଏତେବେଳେ ବେଳ ଆସିକି ହେଲାଣି 8:30। ଭୋକ ବି ଲାଗିଲାଣି, କିଛି ତ ଗୋଟେ ଖାଇବାକୁ ପଡ଼ିବ ନା। ସେତେବେଳେ ଦେଖାଦେଲେ ଏଇ ମସଲା ମୁଢ଼ି ଭାଇ। ତାଙ୍କୁ କହିଲି ଗୋଟେ ଠୁଙ୍ଗା ଦିଅ, ସେ ମୋତେ ଗୋଟେ ଠୁଙ୍ଗାରେ କରିକି ଦେଲେ। ପ୍ରାଇସ୍ ଥିଲା ଏହାର 20 ଟଙ୍କା। ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ଶୀତ ବି ସେଇ ସେମ୍ ରେଟ୍ରେ ହିଁ ଲାଗୁଥିଲା। ତାପରେ ଫାଇନାଲି ଆମେ ମହାନଦୀ ବ୍ରିଜ୍ ଦେଇକି ଯାଉଛୁ। ଆଉ ତ ଅଳ୍ପ ସମୟ, ମୋ ବେଷ୍ଟି ଓହ୍ଲେଇ ଯିବ, ତାର କିଛି ସମୟ ପରେ ମୁଁ ବି ଓହ୍ଲେଇ। ଫାଇନାଲି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିକି ଟାଉନ୍ ବସ୍ରେ ବସିକି ମୁଁ ଆସୁଛି ମୋ କଲେଜ। ଏଇ ଦେଖନ୍ତୁ, ଆମ କଲେଜ ପାଖାପାଖି ହେଇଗଲେଣି। ଏଇଟା ଆମ କଲେଜ। ହାଇ କରିଦିଅନ୍ତୁ। 2024ରେ ପ୍ରଥମ ଥର ପାଇଁ ଦେଖିଲେ ନା। ଆସିକି ଫ୍ରେଶ୍ ହେଇକି ମୁଁ ଟିକେ ବିରିୟାନୀ ଖାଇ ଦେଇଥିଲି। ଭୋକ ବହୁତ ଜୋର ଲାଗୁଥିଲା। ଏତେ ତଳକୁ ଯାଇକି କ୍ୟାଣ୍ଟିନ୍ ଯିବାକୁ ଜମା ହେଲେ ପେସେନ୍ସ ନଥିଲା ମୋର। ସାରିକି ଟିକେ ରେଷ୍ଟ ନେଲା ପରେ ଇଭିନିଂରେ ଉଠିକି ମୁଁ ମୋର ଏମିତି ନୂଆ ସ୍ୱେଟରଟାକୁ ଟିକେ ଟ୍ରାଏ କରିଥିଲି। କମେଣ୍ଟରେ କହିବେ ନା, ମୋତେ ସ୍ୱେଟରଟା ଭଲ ଦେଖାଯାଉଛି କି ନାହିଁ। ଦିନର ଭାତ, ସୋୟାବିନ୍ ତରକାରୀ ଆଉ ଭଜାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖାଇସାରିଲା ପରେ ମୁଁ ତ ଚାଲିଲି ଶୋଇବାକୁ। ରହିଲି ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।